ବିଶିଷ୍ଟ ଶିଳ୍ପପତି ରତନ ଟାଟାଙ୍କ ଖରାପ ସ୍ୱାସ୍ଥ୍ୟାବସ୍ଥା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ମେଡିକାଲରେ ଭର୍ତ୍ତି ହୋଇଥିବା ନେଇ ଖବର ପ୍ରସାରଣ ପରେ ରଖିଲେ ସ୍ପଷ୍ଟୀକରଣ। କହିଲେ ସ୍ୱାସ୍ଥ୍ୟାବସ୍ଥାକୁ ନେଇ କରାଯାଉଛି ଗୁଜବ, ରୁଟିନ୍ ଚେକଅପ୍ ପାଇଁ ଯାଇଥିଲେ ହସ୍ପିଟାଲ। 9 ତାରିଖରେ ଆସିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ବାରିପଦା କାର୍ଯ୍ୟକ୍ରମରେ ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ପରୀକ୍ଷାମୂଳକ ଭାବେ ଆଜି ଆସିବ 1 ଟଙ୍କା। ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବିଜେପି ନେତା ସମୀର ମହାନ୍ତିଙ୍କ ଟାର୍ଗେଟ। କହିଲେ ବିଜେପିର ଲୋକ କଲ୍ୟାଣକାରୀ ଯୋଜନାରେ ଈର୍ଷାନ୍ୱିତ ହୋଇ ଦେଉଛନ୍ତି ମନ୍ତବ୍ୟ। ଓଡ଼ିଶାକୁ 4 ମୁଖ୍ୟମନ୍ତ୍ରୀ ଚଳାଉଥିବା ମନ୍ତବ୍ୟ ଦେଇଥିଲେ ପ୍ରସନ୍ନ। ପରୀକ୍ଷାରେ ତ୍ରୁଟି ନେଇ ଓଏସ୍ଏସ୍ସି ବିରୋଧରେ ଗର୍ଜନ। ଲୋୟର ପିଏମ୍ଜିରେ ଏକାଠି ହେଲେ ହଜାର ହଜାର ପରୀକ୍ଷାର୍ଥୀ। ଆର୍ଆଇ, ଏଆର୍ଆଇ, ଅମିନ, ଆଇସିଡିଏସ୍ ପରୀକ୍ଷାରେ ବିଭ୍ରାଟକୁ ନେଇ ବିରୋଧ। ଭୁବନେଶ୍ୱରରେ ନାବାଳକକୁ ବ୍ୟାଟ୍ରେ ମାଡ଼ ଘଟଣା। 86 ଦିନ ପରେ ନାବାଳକର ମୃତ୍ୟୁ ପରେ ତାତିଲେ ଲୋକେ। ଉଚିତ ସମୟରେ ଅଭିଯୁକ୍ତକୁ ଗିରଫ ନ କରାଯିବାରୁ ଆଗୁଆ ପାଇଥିଲେ ଜାମିନ। ଧର୍ମଘଟ କରିବେନି ଦକ୍ଷିଣ ପଶ୍ଚିମ ଓଡ଼ିଶା ଘରୋଇ ବସ୍ ମାଲିକ ସଂଘ। ମନ୍ତ୍ରୀଙ୍କ ସହ ବୈଠକ ପରେ ନିଷ୍ପତ୍ତି। ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ କରି ଆଜି ସନ୍ଧ୍ୟାରୁ ଦେଇଥିଲେ ବନ୍ଦ ଡାକରା। କ୍ଷତିପୂରଣ ଦାବିରେ କୁକୁଡ଼ା ଚାଷୀଙ୍କ ରାସ୍ତାରୋକ। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ମଙ୍ଗଳପୁର ଛକରେ ବିରୋଧ ପ୍ରଦର୍ଶନ। ସତ୍ୟବାଦୀ, ଡେଲାଙ୍ଗ, କଣାସ, ନିମାପଡ଼ା, ପୁରୀ ସଦର ବ୍ଲକର ଶତାଧିକ ଚାଷୀଙ୍କ ବିକ୍ଷୋଭ।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।